ଜୟ ଜଗନ୍ନାଥ। ଆଜି ଶୁଭ ସକାଳର ପ୍ରଥମ ସୂର୍ଯ୍ୟୋଦୟ ଏବଂ ଶୁଭ ସକାଳର ହାଲକା ଥଣ୍ଡା ସମସ୍ତଙ୍କ ମନରେ ଏକ ନୂଆ ଭାବନା ସୃଷ୍ଟି କରୁ। ପ୍ରଭୁ ପରମେଶ୍ୱର ସମସ୍ତଙ୍କୁ ଆଜି ଦିନଟି ସୁଫଳ ଦିଅନ୍ତୁ, ଏତିକି କାମନା। ଗତକାଲି ଯାଇଥିଲି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି ଏବଂ ବେଢ଼ା ଟିକେ ଚାରିପଟ ଯେଉଁ ବାହାର ବେଢ଼ା ହେଇଛି ତାକୁ ଟିକେ ବୁଲିବି। ଏହା ବୁଲି ମନରେ ଚିନ୍ତା କରି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୁରୀ ଯାଇଥିଲୁ। ବହୁତ ଦିନ ହେଲା ଜଗନ୍ନାଥଙ୍କୁ ଦର୍ଶନ ହେଇନଥିଲା। ମନରେ ଉତ୍କଣ୍ଠା ଥିଲା ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଦେଖିବା ଏବଂ ପ୍ରଭୁଙ୍କୁ କିଛି ଦୁଃଖ ଜଣେଇବା। ଏଇ କଥା ନେଇ ଗଲୁ। ଦେଖିଲୁ ସିଂହଦ୍ୱାର ମୁହଁରେ ଲମ୍ବା ଲମ୍ବା ଲାଇନ୍ ଲାଗିଛି, ବହୁତ ଲୋକ। ଭାବିଲୁ ଯିବା ଅନ୍ୟ କୌଣସି ଦୁଆରରେ କେହି ଚିହ୍ନା ପରିଚୟ ଯଦି ଭେଟିଯାଆନ୍ତି ବା ମିଳିଯାଆନ୍ତି, ତାଙ୍କୁ କୁହାବୁଲା କରି ଟିକେ ଦର୍ଶନ କରିଦେବା। କିନ୍ତୁ ବିଡ଼ମ୍ବନା, କାଲି ଗୋଟେ ମାଘ ସ୍ନାନ ପଡ଼ିଥିଲା। ତାପରେ ବେଢ଼ା ବୁଲିଲା ବେଳେ ଅନୁଭବ କଲି ଏବଂ ସବୁ ଦୁଆରକୁ ନିରୀକ୍ଷଣ କଲି, ଦେଖିଲି ସେଠି କେହି ଚିହ୍ନା ମୁହଁ ନଥିଲେ ଏବଂ ଅନ୍ୟ ଯେଉଁମାନେ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି କରୁଥିଲେ, ମିନତି କରୁଥିଲେ, ସେମାନଙ୍କୁ ମଧ୍ୟ ଛାଡ଼ିବାର ସୁଯୋଗ ଦିଆଯାଉନଥିଲା। କେବଳ ପୁରୀ ସହରରେ ଯେଉଁମାନଙ୍କର ଆଇଡେଣ୍ଟି କାର୍ଡ଼ ଅଛି ବା ପୁରୀ ସହରର ଆଧାର କାର୍ଡ଼ ଅଛି, ସେଇମାନଙ୍କୁ ଯିବା ପାଇଁ ସୁଯୋଗ ମିଳୁଥିଲା। ବଡ଼ ଦୁଃଖ ପରିତାପର ବିଷୟ। ମନରେ ପ୍ରଶ୍ନ ଆସେ, ଜଗନ୍ନାଥଙ୍କ ମନ୍ଦିରରେ ଏଇ ଚାରୋଟି ଦୁଆରର ଅଭିନବ ପ୍ରୟାସ ବା ପୂର୍ବରୁ ଏଇ ଚାରୋଟି ଦୁଆର କାହିଁକି କରାଯାଇଥିଲା? ତା ବିଷୟରେ କିଛି ଇତିହାସ ଅଛି, କିଛି ଆଧ୍ୟାତ୍ମିକ ତତ୍ତ୍ୱ ରହିଛି, ଯେଉଁଟାକୁ ସମସ୍ତେ ଅନୁଧ୍ୟାନ କରିଥିଲେ, ଯାହାଫଳରେ କି ଚାରିଟା ଦୁଆର ରଖିଥିଲେ। ଏବଂ ଜଗନ୍ନାଥ ମନ୍ଦିରରେ ଏକ ସାହାଣବାଲା ଦର୍ଶନ ଥାଏ। ସେଇଟା ଅର୍ଥ ଯିଏ ଯୁଆଡ଼ୁ ଆସିବ, ଇଏ କରିବ, ସେ କରିବ, ଯେଉଁ ବାଟେ ଆସିବ, ଯେଉଁ ବାଟେ ଆସିବ, ସବୁ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ବିଗତ ହଜାର ବର୍ଷ ଧରି ଜଗନ୍ନାଥ ମନ୍ଦିରକୁ ଭକ୍ତମାନେ ଆସୁଥିଲେ, ଦର୍ଶନ କରୁଥିଲେ ଏବଂ ଯେଉଁ ବାଟେ ଇଚ୍ଛା ସେ ବାଟେ ମନ ଇଚ୍ଛା ଆସୁଥିଲେ, ମନ ଇଚ୍ଛା ଦର୍ଶନ କରୁଥିଲେ। ସେଥିରେ ମଧ୍ୟ ହଜାର ବର୍ଷ ଧରି ଏ ପ୍ରଥା ପରମ୍ପରା ଚାଲିଥିଲା। କିନ୍ତୁ ଆଜି ବ୍ୟାରିକେଡ଼, 200 ମିଟର ବାଟ ଯିବାକୁ ହେଲେ ଆମକୁ 2 କିଲୋମିଟର ବାଟ ବୁଲି ବୁଲିକି ଯିବାକୁ ପଡ଼ିବ। ଏହାଦ୍ୱାରା କ'ଣ ଶୃଙ୍ଖଳା ହେଉଛି, ମନରେ ଗୋଟେ ପ୍ରଶ୍ନ ଆସେ। ଜଗନ୍ନାଥଙ୍କ ତତ୍ତ୍ୱ, ଜଗନ୍ନାଥଙ୍କର ସଂସ୍କୃତି ଏବଂ ଜଗନ୍ନାଥଙ୍କ ପରମ୍ପରା ଏଇଟା କହେନି। ଜଗନ୍ନାଥ ପରା ଏତେ ଭକ୍ତକୁ ଦର୍ଶନ ଦେଇ ସାରିଲା ପରେ ତାଙ୍କ ମନ ବୁଝେନି, ପୁଣି ଭଗବାନ ଦର୍ଶନ ଦେବା ପାଇଁ ରଥଯାତ୍ରା ବେଳେ ବାହାରକୁ ଆସନ୍ତି। କାଳେ ମୋତେ ଦର୍ଶନ କରିବାରେ କୌଣସି ଭକ୍ତ ବଞ୍ଚିତ ହେଇଥିବ, ତେଣୁ ମୁଁ ତା ପାଇଁ ଯିବି। ଭଗବାନ ସବୁବେଳେ ଭକ୍ତକୁ ତାଙ୍କଠାରୁ ବଡ଼ ବୋଲି ଭାବନ୍ତି। କିନ୍ତୁ ଆଜି ଆମର ସୁବିଧା ପାଇଁ, ଆମର ଚାକଚକ୍ୟ ପାଇଁ, ଆମର ପରାକାଷ୍ଠା ଦେଖାଇବା ପାଇଁ ଆମେ ଆମ ମନ ଇଚ୍ଛା ଯାହା ଆମକୁ ଭଲ ଲାଗୁଛି ଆମେ ସେଇଟା କରିଦେଉଛେ। ବଡ଼ ଦୁଃଖ ପରିତାପର ବିଷୟ।
ଯେଉଁ ପୁରୀରେ ବା ପୁରୀ ଆଖପାଖ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁମାନେ ପୁରୀ ଯାଆନ୍ତି ମଝିରେ ମଝିରେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। କିନ୍ତୁ କ'ଣ ହୁଏ, ଜଗନ୍ନାଥ ନୀଳାଚଳରେ ଅଛନ୍ତି, ବଡ଼ଦାଣ୍ଡରେ ରହିଯାଆନ୍ତି। 3 ଘଣ୍ଟା କାଳ ଲାଇନରେ ଠିଆ ହେଇ ନିରାଶ ହେଇ ଭକ୍ତଟି ଘରକୁ ଫେରେ। ଏଇ କ'ଣ ଜଗନ୍ନାଥ ସଂସ୍କୃତି? ଏଇ କ'ଣ ଜଗନ୍ନାଥ ପରମ୍ପରା? ଆକୁ ପ୍ରତ୍ୟେକ ଓଡ଼ିଆ ଭାବାବେଗର ସହିତ ସେଇ ପ୍ରଭୁଙ୍କୁ ଜଣାଇବା କଥା। କେହି ଶୁଣିବେନି ଏଠି, କେହି ଶୁଣିବେନି। ପ୍ରଭୁଙ୍କୁ ଜଣାଇବା କଥା, ହେ ପ୍ରଭୁ, ଯଦି ଭକ୍ତମାନେ ତୁମ ପାଖକୁ ଯାଇପାରୁନାହାନ୍ତି, ତମେ ଭକ୍ତମାନଙ୍କ ହୃଦୟରେ ରହି ତାଙ୍କୁ, ଭକ୍ତମାନେ ତୁମକୁ ନିଜ ହୃଦୟରେ ଟିକେ ଦେଖିବାର ସୁଯୋଗ ପାଆନ୍ତୁ। ଏହି କରୁଣା, ଏହି କୃପା ଟିକେ ହେଉ ପ୍ରଭୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଗୁହାରି। ଜୟ ଜଗନ୍ନାଥ, ଜୟ।